ମନ ପାଇଲା।
ଆଜ୍ଞା।
ଏଇଟା ମନ ପାଇଲା।
କିନ୍ତି କାଢିଲି ଆଜ୍ଞା?
ନାଇଁ, ଭଲ ଭାବରେ କାଲୁ ଯେ।
ଆଜ୍ଞା।
ଖାଲି ତୋ ପାଇଁ ଆଗା ତୁ ଡାକିଲୁ ନା ମାଙ୍କୁ ନା କି ମୋ ପାଇଁ ଡାକିଛୁ?
ନାଇଁ ଆଜ୍ଞା।
ଆଉ?
ତମ ପାଇଁ ନାହିଁ, ମୋ ପାଇଁ ନାହିଁ ଆଜ୍ଞା।
ଆଉ?
ଆମର ଏହି ଗ୍ରାମର, ଆମର ନୂଆ ଗାଁ ଗ୍ରାମର ଯେତେ ବାପା ଭାଇ ବସିଛନ୍ତି, ସମସ୍ତ ପାଇଁ ଡାକିଲି ସେହି ମା ଜଗତ ଜନନୀ ଜଗତ ମୋହିନୀ କରୁଣାମୟୀ କୃପାମୟୀ ମାଙ୍କୁ।
ଏହି ଗ୍ରାମର, ବସିଛନ୍ତି, ଆଚ୍ଛା, କଣ କହିଲୁ?
ଏ ମା, କେଉଁଠାରେ ଅଛୁ ଲୋ ମା?
ହଁ।
ଆମର ଏହି ଗ୍ରାମର ଯେତେ ବାପା ଭାଇ ବସିଛନ୍ତି, ସମସ୍ତଙ୍କୁ ସେହି ମା କିପରି ନଙ୍ଗଳା କରନ୍ତୁ।
ବସିଛନ୍ତି, ଏଇ, ଚୁପ୍! ଲଙ୍ଗଳ କଣ କରିଏ? ଝାଙ୍କିଟା କଣ ହଉଛି ରେ? ଲଙ୍ଗଳ କଣ କରିଏ ରେ?
ବୋପା ଆଜ୍ଞା, ଏବେ ନଙ୍ଗଳ କିଏ କରୁଛି?
ଆଉ?
ଆଉ ନଙ୍ଗଳ ଅଛି?
ଆଉ?
ସବୁ ତ ଟାକଟର ମାରିଦେଲିନି। ଆଗେ ବୋଲୁଛନ୍ତି ନଙ୍ଗଳ କରିବ, ନଙ୍ଗଳ କେଉଁଠି କରିବ?
ମଙ୍ଗଳ ବୋଲି କହ।
ହଁ, ମଙ୍ଗଳ କରନ୍ତୁ ବାପା ଭାଇ ମା ମାଉସୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଘୋଡେଇ ରଖନ୍ତୁ।
ହଁ। ଆଚ୍ଛା। ହଁ, ଧନ୍ୟବାଦ।
ଆଜ୍ଞା।
ଶୁଣେ ବାପ, ଏସବୁ କଥା ଛାଡେ, ମାକୁ ତ ପଦଟି ଡାକିଲୁ।
ଆଜ୍ଞା। ଆଜ୍ଞା। ଛାଡ଼। ଛାଡ଼।
ତୁ କୁଆଡେ ଆସିଲୁ?
ହଁ।
ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ?
ମାଷ୍ଟର ବେଲା କୂଳ।
ହଁ, ହସିଲୁ।
ନଣ୍ଡା ହସୁଛୁ। କୂଳ ବେଲେ କି କୋଳ? ପିଆଜ କୋଳ?
ନା।
ରସୁଣ କୋଳ?
ନା।
ଟମାଟୋ କୋଳ?
ନା।
ପଣିସ କୋଳ?
ନା।
ତାଳ କୋଳ?
ନା।
ଆ କୋଳ?
ନାହିଁ।
ତା କୋଳ?
ହେ।
ସାନ କୋଳ?
ଚୁପ୍।
ବଡ କୋଳ?
ଆରେ।
ପିଲା କୋଳ? ବୁଢାର କୋଳ?
ଏଡା, ମୂର୍ଖ ପିଲା, ତତେ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ କଥା ପଚାରୁନି।
ଆଉ କୋଳ, ତାଳ କୋଳ?
ନାଇଁ ରେ।
ଆଉ କଣ?
ଅମାବାସ୍ୟା।
ପଣିସ କୋଳ?
ସେଟା ସବୁ ଅମାବାସ୍ୟା ଦରକାର, ଏବେ ନାଇଁ।
ମଣିଷ।
ପଣିସ କୋଳ, ଟମାଟୋ କୋଳ।
କି କୋଳ ଆଜ୍ଞା?
ଆରେ ମୁଁ ପଚାରୁଛି ତୁ କି ପିଲା?
ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା, ଅଣ୍ଡ୍ରା ପିଲା। ନାକ ତଳେ ବାଳ, ନୁଙ୍ଗି ତଳେ ପେଣ୍ଡୁ, ପେଣ୍ଡୁ ଆଜ୍ଞା, ପେଣ୍ଡୁ।
ପେଣ୍ଡୁ।
ଆଜ୍ଞା।
ଆରେ ତୁ ଅଣ୍ଡ୍ରା ପିଲା କି ମାଇ ପିଲା ସେ କଥା ହେଲେ ମୁଁ ଜାଣିଛି।
ଆଉ?
ସେ କଥା କହୁନି।
ହଁ।
ମୁଁ ପଚାରୁଛି ତୋର ସଠିକ ଜାତିଟା କଣ କହ।
ଓହୋ, ମୋର ସଠିକ ଜାତି, ମୋର ସଠିକ ଜାତି ହଉଛି ଆଜ୍ଞା ସିଡିଲ କେଷ୍ଟ।
ଏଇଟା କି ଭାଷାରେ କହିଲୁ?
ଏଇଟା ଇଙ୍ଗିରି ଗାଜୁ।
ଇଂଲିଶ? ଆରେ ଏ ହଉଛି ଆମର ଓଡିଆ ଭଦ୍ର ସମାଜ।
ଆଜ୍ଞା। ଓଡିଆ ଭଦ୍ର ସଭା।
ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ।
ଖାଣ୍ଟି ଓଡିଆରେ କହିବ କହି?
ହଁ।
ଓଡିଆରେ ସମସ୍ତେ ଜାଣିବ କେ?
ହଁ।
ଓଡିଆ।
ହଁ।
ଓଡିଆରେ ହଉଛି ମୁଁ ଏକ ନମ୍ବର ହାଟି ପିଲା ଭାଇ। ହାଟି ପିଲା ଭାଇ, ହାଟି ପିଲା ଭାଇ, ଆ ନାଗିଦିଆ, ଆ ନାଗିଦିଆ, ଆ ନାଗିଦିଆ। ଆରେ ପେଣ୍ଟୁ ପେଣ୍ଟୁ କାଢେ, ପେଣ୍ଟୁ ଆ। ହାଟି ପିଲା, ଜାତିରେ ହାଟି।
ହଁ।
ମାରିଦେବି ନେଟି, ଘରୁ ପଳଉ ପଁ ପଁ ପାଟି ପାଟି।
ରେ।
ହାଡି ପିଲା ପାଟି କରୁ ଦାନ୍ତ ଧଡ଼େଇ ପିଟିବି।
ଏ ରେ।
ହଁ, ଦାନ୍ତ ଧଡ଼େଇ ପିଟିବି।
ଆଉ ହେବ ଦେଖିଲେ ଆଉ ଡରିଆ ପିଲା ଏ ବ ଛେଚି ରେ ବ, ତୁ କୋଉ ଗାଁ ପିଲା ବୋଲି ଭାବିଛୁ ଏଇଟା?
ନାଗିଦିଆ କାଳେ ପେଣ୍ଟୁ।
ଦେଖୁଛୁ ନା ନାଇଁ?
ହାଟି ପିଲା।
ହାତ ଉଠେଇବୁ ତୁ, ହାତ ଉଠେଇବା ପୂର୍ବରୁ ସେ ଛେଚି ଦେଇ ବୋଲଛି।
ତାର ପେଣ୍ଟୁ କାଢିକିରି ପେଡ଼ିରେ ରଖିଦେବି, ରାତି ଯାକ ସେଇନ୍ଦି ଆଗ ବଇଥିବୁ, ନଣ୍ଡା ବୁଲେଇ ଦେବି ଖଣ୍ଡା।
କାଇଁ ବୁଲାତି ଦେଖୁଛୁ ନା ନାଇଁ? ଛାଡିବାକୁ ନାହିଁ ଟେମ୍ପର।
କାଢିବି ଖଣ୍ଡା, କାଢେ।
ଆରେ ଜାତିରେ ହାଡି ପିଲା ବୋଲି କହୁଛୁ, ଜାତିରେ ହାଡି ପିଲା ବୋଲି କହୁଛୁ, ପେଟେ ମଦ ପିଇଛୁ, ଏତେ ବଡ ଗୋଟେ ଭଦ୍ର ସମାଜ ଭିତରେ ମଦ ଖାଇକି ଢଳ ବଳ ହଉଛୁ, ତୋ ଗୋଡ ହାତ ବାଜିଲେ ଛୁଆଁ ହବ।
ଆଜ୍ଞା। ହାଟି ପିଲା ଆଜ୍ଞା। ହଁ। କି ଛୁଆଁ କାଢୁଛ ଆଜ୍ଞା?
ଆଁ?
କି ଛୁଆଁ କାଢୁଛ ଆଜ୍ଞା?
ହଁ।
କ୍ଷୀର ନୀର ଚମ।
ହଁ।
କ୍ଷୀର ନୀର ଚମ, ମଦ ମାଂସ ମୋବାଇଲ, ଏସବୁ ଛୁଆଁ ନାହିଁ ଆଜ୍ଞା।
କ୍ଷୀର ନୀର ଚମ, ମଦ ମାଉଁସ ମୋବାଇଲ, ଛଅଟା ଯାକ ଜିନିଷ ଛୁଆଁ ନାହିଁ।
କ୍ଷୀର ନୀର ଚମ, ମଦ ମାଂସ ମୋବାଇଲ।
କ୍ଷୀର କିନି ଛୁଆଁ ନାହିଁ?
କ୍ଷୀର କି ଛୁଆଁ? ତମେ ଯୋଉ ଗାଈ କ୍ଷୀର ପିଇଲ, ଆମେ ଯେ ସେ ଗାଈ କ୍ଷୀର ପିଇଲୁ।
ଆଚ୍ଛା ଆଚ୍ଛା।
ସେ ଛୋଟ ଜାତି ହଉ କି ବଡ ଜାତି ହଉ ଆଜ୍ଞା, ନୀଚ ଜାତି ଲୋକଟି କ୍ଷୀର ଟିକେ ଦେଲେ ହେଲେ ତମ ଈଶାନ କଣରେ ନେଇକି ଦୁ ଚାଉଳ ଦଉଛ।
ସତ କଥା ଆଜ୍ଞା,
ଯଦି ଛୁଆଁ ତା ଦୁ ଚାଉଳ ଦେଇଥ କି? କ୍ଷୀରରେ କି ଛୁଆଁ ଆଜ୍ଞା?
ସତ କଥା।
କ୍ଷୀରରେ ଛୁଆଁ?
ନୀର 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 ବୋଲେ ପାଣି,
ନୀର ବୋଲେ ପାଣି। ତମେ ଯୋଉ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧେଇଲୁ।
ଏଇଟା ସତ କଥା।
ପାଣିରେ କି ଛୁଆଁ?
ନୀର ବୋଲେ ପାଣି, ପାଣି ମଧ୍ୟ ଛୁଆଁ ନାହିଁ।
ଛୁଆଁ ନାହିଁ।
କ୍ଷୀର ନୀର ଚମ,
ଚମ, ତମେ ଯୋଉ ଗାଡି ବାସରେ ବହିଲ, ଆମେ ସେ ଗାଡି ବାସରେ ବହିଲୁ।
ଗୋଟେ ଗାଡିରେ ଆଇଲେ ଆଉ
ଡ୍ରାଇଭର ବ୍ରେକ୍ ମାରିବ ବୋଇଲେ ତମ ଦେହକୁ ଆମ ଦେହ ଏମିତି ଘଷି ହଉଛି ଆଜ୍ଞା।
ମୋ ପାଖରେ ବଇଥାଉଛୁ ଆଉ ଘଷି ହଉଛି।
ଆଉ ଘଷି ହଉନି? ଆଁ? ତମେ ଧରି, ତମେ ନହେଲେ ଆଗରେ ବହିଲ, ଏ ମାଇ ପିଲାଟା ଆଗରେ ବହିଲା, ଏ ମାଇ ପିଲାଟା ତମର ମାସିଆ ଲୋକ ବୋଲି ଆଗରେ ବହିଲା, ତମ ଦେହ ତା ଦେହ ନାଗୁନି?
ଚମ ବଇଲା, ଏ ଲାଗୁଛି।
ଆଉ ଗଲା କ୍ଷୀର ନୀର ଚମ।
ଚମ ଛୁଆଁ ନାହିଁ। ମଦ?
ମଦ ଆଜ୍ଞା, ଆଗେ ସବୁ ଶୁଣ୍ଡି ଲୋକ ମଦ ବିକୁଥିଲେ। ଏବେ ଉଚ୍ଚ ଲୋକ ପିଇଲେ ନୀଚ ଲୋକ ପିଉଛନ୍ତି, ନୀଚ ଲୋକ ବିକିଲେ ଉଚ୍ଚ ଲୋକ ପିଉଛନ୍ତି ଆଜ୍ଞା।
ଓହୋ, ହେଲା ମଦ ମଧ୍ୟ ଛୁଆଁ ନାହିଁ।
ସେଇଟା ପିଉ ଦଉଛ। ଆଜି ଧରିନିଅ କୋ ହାଡ଼ିକି ଦଣ୍ଡାସି ଲୋକ ବିକୁଥିବ, ସେଇଟା ଆଣିକିରି ପିଇ ଦେଇକିରି ତମ ଭିତରେ ଆଡ଼େ ପାଉଛ, ତମର ପଞ୍ଚାତ୍ମାରେ ମିଶିକି ଯାଉଛି।
ବିକୁଥିବ।
ମଦଟା କି ଛୁଆଁ?
ସତ କଥା ଆଜ୍ଞା।
ଆଁ?
ମଦ ମଧ୍ୟ ଛୁଆଁ ନାହିଁ।
ଛୁଆଁ ନାହିଁ।
ମାଉଁସ?
ମାଉଁସ ସେ ପଠାଣ ହଉ, ହାଡ଼ି ହଉ, ଯିଏ ହଉଛି ଆଜ୍ଞା, ମାଉଁସ କାଟିଲେ, କାଟିକିରି ଗଦା କଲେ, ତମ ଈଶାଣ କଣରେ ନେଇକି ମାରିକି ରାନ୍ଧିଲ, ମାଉଁସରେ କି ଛୁଆଁ?
ଆଉ ମୋବାଇଲ?
ମୋବାଇଲ ଆମର ଧରିନିଅ ଏବେ ମା ମରିଗଲେ।
ମରିଗଲେ।
ମା ମରିଗଲେ ଗୁରୁ ହେଡ଼ି ଆଜ୍ଞା ତମେ ଯାଇଥିଲ, ସମସ୍ତେ କେତେ ବାପ ଭାଇ ଯାଇଥିଲେ ମଢ ପଡ଼ିଆକୁ।
ଶବ ଦାହ କରିବା ପାଇଁ ମଶାଣିକି ଯାଉଛନ୍ତି।
ତମେ ମଢ ପଡ଼ିଆ ଆଇଲେ ଅଙ୍ଗି ପେଣ୍ଡୁ ହକାଲିଛ ନା ନାଇଁ?
ହକାଲିଛ।
ହକାଲିଛ। ଯେତେ ଲୋକ ଯାଇଥିଲେ ସମସ୍ତେ ହକାଲିଛ, ବନ୍ଧରେ ବୁଡ଼ିକିରି ଆଇଛ।
ଆରେ ନହେଲେ ମଡ ଛୁଆଁ ବୋଲି କହିବେ।
ମଡ ଛୁଆଁ କହିବେ।
ହଁ।
ମାତ୍ର ମୋବାଇଲ ବୁଡେଇଛ?
ହେ।
ବୁଡେଇଛ?
ହଁ ବା କଥା କହିବ ହେ। ମୋବାଇଲ ଫିଣି ବୁଡେଇକି ଆଣିବ ହେ।
ହଁ, ମୋବାଇଲଟା କି ଛୁଆଁ ହବ? ସେ ଯଦି ମୋବାଇଲଟା ଛୁଆଁ ତା ବନ୍ଧରେ ବୁଡେଇ ଦେଇତ।
ହେ।
ସେ ଯୋଉ ମୋବାଇଲ ହେଲେ ଛୁଆଁ ନାହିଁ ଆଜ୍ଞା।
ତମେ କେମିତି ଛୁଆଁ ନାହିଁ?
ହଁ।
ତମେ କଣ ପାଇଁ ଛୁଆଁ ନାହିଁ?
ହରିଙ୍କର ଜନ ହରିଜନ।
ଓହୋ, ତମେ ହେଲ ହରିଜନ।
ହରିଜନ।
ଗିରିଜନ କୋ ମାନେ?
ଗିରିଜନ ବୋଲେ ଯୋଉ ପାହାଡ ପର୍ବତରେ ରହିକି ଖଲି ଟୁପୁ ଟୁପୁ ଛିଲଉଛନ୍ତି, ଇଆଡେ ମୁହଁ ଯାକ ସବୁ ଝୋଟି କୁଣ୍ଡଉଛନ୍ତି।
ଓହୋ, ତୁ ଇଆଡେ ସିଆଡେ ପଲୁ, କଳାହାଣ୍ଡି ଆଡେ ପଲୁଣୁ।
ହଁ, ଫୁଲବାଣୀ, ରାଇକିଆ, ବାଲିଗୁଡା।
ଫୁଲବାଣୀ, ରାଇକିଆ, ଉଦୟଗିରି, ବାଲିଗୁଡା, କଳାହାଣ୍ଡି ସିଆଡେ ପଲୁ ନାଇଁ?
ଆଜ୍ଞା।
ଛୁଆଁ ନାହିଁ।
ଛୁଆ ନାହିଁ।
ଆଉ ଟିଙ୍କଜନ?
ଟିଙ୍କଜନ ବୋଲେ ବଇଛି ଆଜି ପର୍ଯ୍ୟନ୍ତ ଦେଖିଲି ମୌନ ମୁହାଁ କାଙ୍କ ଭଳିଆ ବଇଥାଉଛି ଆଜ୍ଞା।
ବାଘରା।
ବଢି ଆଉ ନାହିଁ, ଛିଡି ଆଉ ନାହିଁ, ଖାଲି ପଖା ସିନା ଫୁଲି ଫୁଲି ଯାଉଛି, ଆଉ ଉପରକୁ ଟିକେ ବଢି ଆଉ ନାହିଁ। ଖାଲି ଖାଇଦବ ବାମୁଣ ଘର ଭାତ କପାଳ ହାତ। ଯିଏ ଯାହା ଖାଇକିରି ରହୁଛି, କା ଭାଗ୍ୟରେ ଥିଲେ ଯେ କୋ ଜୀବନରେ ତପସ୍ୟା କରିଥିଲା ଯେ ବାମୁଣ ଘରେ ଭାତ ଖାଇକି ତୁ ମୁହଁ କିରି ଘୋଡ଼ା ପାଉଛି। କି ଏମାନେ ହେଲେ ଟିଙ୍କଜନ ଆଜ୍ଞା।
ଆରେ ପାଢୀ ମଠରେ ଖାଉଛି, ତା ପାଇଁ ସ୍ପେଶାଲ ଗୋଟେ ରୁମ୍ କରିଛନ୍ତି ପାଢୀ ଆଜ୍ଞା।
ସ୍ପେଶାଲ ରୁମ୍, ସେ ରୁମରେ ହଁ, ଟେଣ୍ଟେ ଯାଉଛି।
ଆଜ୍ଞା ଆମର। ଏଇ।
ଆରେ ଶେଷରେ ରୁମ ନାହିଁ, ଶେଷରେ ଖଟିଆ ତା ପାଇଁ ପଡିଛି।
ହଁ।
ହଁ।
ଖଟିଆ
ଆରେ ଏଇଟା ହେଲେ ମୁଁ ତ ଯାଉନି।
ନାଇଁ ନାଇଁ ନାଇଁ, ପେଣ୍ଟରେ ମୁତି ଦଉଛି ଆଉ ମୁତି ଆଉ ହେଲେ ରାତିରେ।
ଚାଲ। ଖାଉଛି, ବାମୁଣ ମଠରେ ଖାଉଛି।
ଖାଉଛି, ସେ ଘରେ ଶୋଉଛି, ସେ ଘରେ ମୁତୁଛି, ସେ ଘରେ।
ଏଇ, ଧୀରା।
ହଁ।
ହେଲେ
150 ଟଙ୍କିଆ ଦେଇ ସେଣ୍ଟ ଗୋଟେ କିଣି ଆଣିଛି ଆଜ୍ଞା, କହିଲେ କୂଳକୁ ନା ଯା ଆଜ୍ଞା।
ସାମାନ ହେଲେ ଆମେ ରଖିପାରୁନୁ ଭଲସେ।
ସକାଳୁ ଆଇଲେ ବାସନା କିଏ ଜାଣନ୍ତା ବୋଲି କରି ମାରି ଦଉଛି। ହଁ, ଆଜ୍ଞା।
ହେଲେ ଆଙ୍କେ ହେଲେ ଟିଙ୍କଜନ, ତମେ ହେଲ ହରିଜନ।
ହରିଜନ।
ତମେ ଯୋଉ ହରିଜନ ବୋଲଉଛ, ଟିକେ ଗୀତ ମାଧ୍ୟମରେ କହ।
ହଁ। ଏଇ, ଜାତି ଆମର ଆମେ ହରିଜନ ହେ ଜାତି ଆମର। ଆଜ୍ଞା ଯେ ଛୁଆଁ କହିବ କଇତି ରହିବ, ଆଜ୍ଞା ଯେ ଛୁଆଁ କହିବ ହେ କଇତି ରହିବ, ଏହା କରିଛି ଭାରତ ଆଇନ ହେ
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ହେଲେ ବାପା, କଣ କହିଲୁ?
ହଁ।
ଯେ ଛୁଆଁ କହିବ କଇତି ରହିବ। କଇତି ମାନେ ସେଟା କଣ ମୁଁ ବୁଝିପାରୁନି।
ଜେଲ ଖଟିବା ପାଇଁ ବାଧ୍ୟ।
ହଁ।
6 ମାସ ଜେଲ।
ଜଇଲ।
ବାବା ଜୁଦା ମାଡ।
ମାଡ।
ହାତରୁ ଭାତିଆ।
ହଁ।
ପ୍ରକୃତି ନଥିଲେ ଖଣ୍ଡିଆ ବିଡି।
ଏମିତି ସରକାର ତମ ପାଇଁ ସୁବିଧା କରିଛନ୍ତି।
ହପତା ଥରେ ଚୁଙ୍ଗୁଡି ଜଳ ହାପୁରୁ ରେ ପୁଅ।
ସପ୍ତାହ ଥରେ ଚୁଙ୍ଗୁଡି ଝୋଲା କମାଇ ଦଉଛନ୍ତି।
ଏ ଯୋଉ ପ୍ଲାଷ୍ଟିକ ବାଡି ବାଜିଥିବ ଆଜ୍ଞା, ଖାଲି ବଥା ପରାସ ଦିଅ ବୋଲିକି ସପ୍ତାହେ ଥରଟି ଟିକେ ଦଉଛନ୍ତି ଆଜ୍ଞା।
ହଁ ହଁ ହଁ
ଆଜ୍ଞା।
ଜଇଲ ହୋଇଥିବେ ନାଇଁ?
ଆଜ୍ଞା।
ଆଚ୍ଛା ଆଚ୍ଛା, ଏମିତି ସରକାର ସୁବିଧା କରୁଛନ୍ତି ଯଦି, ତାହେଲେ କାମ କଣ ଦେଇଛନ୍ତି ସରକାର ତରଫରୁ?
ହଁ।
କାମ କଣ କରୁଛୁ?
କରୁଛି।
କଣ କାମ କରୁଛୁ?
ଏ ଯୋଉ କେ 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 ଠୁସୁ, କେ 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 ଠୁସୁ, କେ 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 ଠୁସୁ, ଖୁସ୍ ଖୁସ୍ ଖୁସ୍।
ଆରେ ଏ ଯୋଉ କେଁ କେଁ କଲୁ, ତାପରେ ଯୋଉ ଠୁସ୍ ଠୁସ୍ ବୋଲି ଯୋଉ ଘଷି ହେଲୁ, ସେଟା କଣ?
ହଁ। ଗାଣ୍ଡ ଘଷିଲି, ଜାଣିପାରିଲନି?
ନାଇଁ ତ, ଗୀତରେ କହିଲୁ।
ଏ ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛୁ କିରଣ, ଖୋଳ କାମ କରୁ ପଙ୍କଜ ତିଆରୁ ପୁଡ଼ା ପକାଇ ଦେଉଛୁ କିରଣ।
ଦୁବି ତବଲା ହେ ସାଧୁ କରୁ ଭଲା, ଏ ଗରୁଆ ନାଇଁ କଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆରେ ବାପା।
ଆଜ୍ଞା।
ଏମିତି ସବୁ ତୁ କାମ କରୁଛୁ ନା?
ଯନ୍ତ୍ରପାତି ଉପରେ ହାତ ପଡିବ, ପେଟକୁ ଭାତ ଯିବ, ଯାଉନି।
ହଁ, ନହେଲେ ଏଇ ବୋପା ମା, ଏସବୁ ଚମଡ଼ା ଯନ୍ତ୍ରପାତି ଉପରେ କାମ କରୁଛୁ। ହଉ ଶୁଣେ, ଏସବୁ କଥା ଛାଡେ, ମୁଁ ପଚାରୁଥିବି କହୁଥିବି ବୋଲେ ରାତି ପାଇଯିବ।
ହଁ।
ଏସବୁ କଥା ଛାଡ।
କାହିଁକି ହେ ରଙ୍କରତନ ଡାକ ମତେ, କାହିଁକି ହେ ରଙ୍କରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲ ହେ ରଙ୍କରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ିଏ, ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍କରତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଦଣ୍ଡବତ।
ଜୁହାର କରୁଛୁ କିଆ?
ହଁ।
ଅଇ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ। କଣ ହେଲା କହ?
ବୋପା କାଳେ ଆଶୀର୍ବାଦ ଦେଇଥିଲ।
ଏ, ଆଉ କେମିତି ଦଉଛନ୍ତି?
ନାଇଁ, ବୋପା କାଳେ ଆଶୀର୍ବାଦ ଦେଇଥିଲ।
ଦେଖ, ଆଉ କେମିତି ଦଉଛନ୍ତି ରେ ଆଶୀର୍ବାଦ?
ପିଲାଟା ଆଇଲା ସର୍ଦା ହେଇକିରି, ସେ ବ୍ରାହ୍ମଣ ଲୋକକୁ ଏମିତି କରିବନି, ତମେ ତ ସେମିତି କରୁଛି। ଜୁହାର ସାନ୍ତେ, ଜୁହାର ବୋଲି କହିନି, ଦଣ୍ଡବତ, ଦଣ୍ଡବତ।
ଏବେ କି ହେଲା ଯେ?
ଦଣ୍ଡବତ, ନଣ୍ଡ ମୁଣ୍ଡ ଆଜ୍ଞା।
ନା, ପିଲାଟା ପ୍ରଣାମ କଲା, ଆଶୀର୍ବାଦ ଦେଲି, ସେଠୁ କଣ ହେଲା କହ?
ଏମିତି ଆଶୀର୍ବାଦ ନାହିଁ।
ଆଉ କେମିତି ଦେବି?
ତାକୁ କେମିତି ଆଶୀର୍ବାଦ ଦବ ଜାଣିଛ?
କାଇଁ, କେମିତି?
ଅଇ ସୁଲକ୍ଷଣୀ ହୋଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉ।
ଏ! ବଡ ଆଶୀର୍ବାଦ ଦେଲା ପିଲାଟାର ପୁଅ। ତୋଠୁ ଏଥର ମୁଁ ଶିଖିବି।
ଆଉ ଅଜୁଲୁକୁଣି ହେଇତା।
ତୋଠୁ ଏଥର ମୁଁ ଶିଖିବି ରେ।
ହଇ କିଏ ସାନ୍ତେ?
କଣ ହେଲା କତି?
ଆମ ସେ ମଧୁର ବାପାକୁ ଦେଖିଛ କି?
ମଧୁଆର ବାପା ବୋଇଲେ କିଏ ବା ସେଇଟା?
ଆମ ସେ ପିଲାର ନନା।
ପିଲାର ନନା ବୋଇଲେ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ଜଗନ୍ନାଥ।
କାନ୍ତ, କାନ୍ତ।
କାନ୍ଥ ନା ବାଡ?
ଗିରସ୍ତ।
ଗିରସ୍ତ ନା ବଟଉସ୍ତ?
ହଜବେଣ୍ଡ।
ହଜବେଣ୍ଡ। ହଜବେଣ୍ଡ ବୋଇଲେ କିଏ ସେଟା?
ଏ ନାଟ ନାଗିଛି, ଗାଡି ଷ୍ଟାର୍ଟ ବନ୍ଦ କରି ନିଅ।
ଏ ମୂର୍ଖ ପିଲା, ଗାଡିଟା ଷ୍ଟାର୍ଟ ବନ୍ଦ କଲେ ଗାଡିଟା ଯିବ କେମିତିରେ? ପେଲିକି
ଘଇତା ହେ, ଘଇତା, ଘଇତା।
ବୋପା, ଏତେ ରାଗରେ କିଏ କହୁଛୁ?
ରାଗ ହବନି। ନାଇଁ ବୋପା, ଥଉଟି ନାହିଁ, ଦିଥର ନାହିଁ, ଗୋଟେ ତାଇରେ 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 ପଚାରି ଗଲେ କା ଦେହ ହିଟ୍ ହବନି ଏ?
ବୋପା ମା।
ହଁ, ମୋ ଦେହ ହିଟ୍ ହେଇଛି, ତା ଦେହ ହିଟ୍।
ସ୍ୱାମୀ ହେ, ମୋ ସ୍ୱାମୀ।
ବୁଝିଲି, ବୁଝିଲି ଲୋ ଝିଅ, ବୁଝିଗଲି। ଏ ଝିଅ, ତୋ ସ୍ୱାମୀ କଥା ପଚାରୁଛୁ ଯେ, ଏତେ ବାପା ଭାଇ ମାନେ ବସିଛନ୍ତି, ଏତେ ଲୋକ ବସିଛନ୍ତି, ତୋ ସ୍ୱାମୀଟା କେମିତି ଲୋକଟା, ତା ରୂପ ବର୍ଣ୍ଣ ଟିକେ ଖୋଲିକି କହିଲେ ସିନା ଜାଣିବି। ଏତେ ଲୋକ ଭିତରେ ତୋ ସ୍ୱାମୀ ବୋଲି କେମିତି?
ଛି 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 ଛି, ଥୁଅ।
ଏ ଥୁମ୍ପୁଛୁ କଣ? ଥୁମ୍ପିଲୁ କଣ?
ବାଡ଼ିପଡ଼ାର ରୂପବର୍ଣ୍ଣ କହିଲେ ବଡ଼ ଲାଜ।
କି?
କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ ନା?
କିଛି ସୁନ୍ଦର ନାହିଁ।
ମନ ପାଉନି। ହେଲା ହେଲା।
ନାଇଁ ନାଇଁ, ସୁନ୍ଦରରୁ ଚାପୁ ଲୋ। ନାଇଁ ନାଇଁ, ମଲେଇ ଚାପିଲା ଭଳିଆ ଚାପୁ। ନାଇଁ ନାଇଁ, ସୁନ୍ଦରରୁ ଚାଟୁ। ନାଇଁ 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 ଲୋ, ସୁନ୍ଦର ଅସୁନ୍ଦର କଣ ଖାଉ? ହଁ।
ଠିକ ଅଛି।
ସୁନ୍ଦରରୁ ଅସୁନ୍ଦରରୁ କଣ ଖାଉ?
କଣ ହେଲା?
କେତି କାମ କରୁଛି ଦେଖ।
ଯାହା କରୁଛୁ, କଣ କରୁଛୁ ରେ?
ରାତି ପାଇଲା ତ କଣେ ନାଠି ପକେଇବାକୁ ଯାଉଛି।
ଲାଠି?
ମଦୁଆ ଲୋକ ଆଇଁଷ ପାଣି ଟିକେ ନହେଲେ କାଞ୍ଜ ଖରାପ ହେଇଯିବ, ସେ ଯୋଗୁଁ ନାଠି ପକେଇବାକୁ ଯାଉଛି।
ଆଉ କଣ କରୁଛୁ?
ବେଳ ଉଡିଆ ଘାସ କାଟୁଛି।
କଣ ପାଇଁ?
ଆଉ ସଣ୍ଡଉଳି ରଖିଛି।
ହେଲା, ଘାସ ଦରକାର। ଆଉ କଣ କରୁଛୁ?
ରାତର ଆଜ୍ଞା ପେପର।
ପେପର ପଢୁଛୁ?
ପେପର ପଢୁଛି ଆଜ୍ଞା।
ତାପରେ ଆଉ କଣ କରୁଛୁ?
ପାଞ୍ଚ ଆଉ ଟେମ୍ପୁ ଚଲାଉଛି ଆଜ୍ଞା।
ଟେମ୍ପୁଡି ରଖୁଛୁ?
4ଟା ରାତି ଗେଟ୍ ଚାକିରିରେ ରହୁଛି ଆଜ୍ଞା।
କୋଉଠି ଚାକିରି କରୁଛୁ, ଗେଟ୍ ଚାକିରି?
ଗୁଡ଼ିଆ ପୁଲି ଆଜ୍ଞା। କାନି ମୁହଁରେ ବୁଢା ମୁରୁ ସେ ଗୁଡ଼ିଆ ପୁଲି ମାରି ଦେଇଥିଲେ। ସେ ଶଳା ଗୁଡ଼ିଆ ପୁଲି ଲୋକ ଯାହା ଚାଞ୍ଚିଲେ ପିଟିକିରି କାଢିଦେଲେ, ଉଠେଇଦେଲେ ଆଜ୍ଞା।
ଏବେ କୋଉଠି ଅଛୁ?
ଏବେ ଆଜ୍ଞା ବୈରାଣୀ ଫାଷ୍ଟ ଗେଟ୍ ରହିଯାଇଛି ଆଜ୍ଞା।
ଆମ ବନଦେବୀ ମନ୍ଦିର ପାଖରେ?
ହଁ, ବନଦେବୀ ମନ୍ଦିର ପାଖରେ।
ଆଁ?
ସେଇଠି ରହିଯାଇଛି ଆଜ୍ଞା।
ଚାକିରି କରୁଛୁ?
କାମ କରି କରି ଆଜ୍ଞା କା ହାଲୁ ହେଇଛି। ସୁନ୍ଦର ଚାଟୁ କେତିକି କରୁଛି ଦେଖ। ହଁ, ସୁନ୍ଦର ସୁନ୍ଦର ଇଏ କରୁ।
କେମିତି କରୁଛି ଦେଖେ, ଧୂଳି ଉଡେଇ ଦଉଛୁ।
ଯାହା ତ ସୁନ୍ଦର ଦଉଛୁ। ଥରେ ଦେଖିଲା ଅନ୍ୟ ଇଚ୍ଛା ହଉନି।
ଆଉ ଅନ୍ୟ ଇଚ୍ଛା ଲାଗୁନି ତତେ, ମନ ପାଉନି। ହେଲା ଗୋଟେ ସୁନ୍ଦର।
ହେଲେ ତା ରୂପବର୍ଣ୍ଣ କହିଲେ ଜାଣିବ ତ?
ହଁ, ଜାଣି।
କେନ୍ଦୁ କାଠ ପରି ଗୋରାଟିଏ, ଆଉ ଜହ୍ନିମଞ୍ଜି ପରି ତରାଟିଏ, ଆଉ ଉଚ୍ଚ ବୋଲେ ତାଳ ଗଛରୁ ଅଧେ, ତା ମୁଣ୍ଡ ଯେ ହଣ୍ଡା ପରି, କାନ ଯାକ ଯେ କୋଲା ପରି, ଆଖି ଯେ ତାର ତାଟିଆ ପରି, ଆଉ ତାର ଜିଭ ଯେ ଶାବଳ ପରି ଜିଭ, ଘୋଡା ମଦୁଆ ରହି ଜଣା ନାହିଁ।
ଏ ଝିଅ, ତୁ ଯେମିତି ଲୋକଟା କହିଲୁ ସେମିତି ଲୋକ ଗୋଟେ ଏଠିକି ଆସିଥିଲା ମୋ ସାଥିରେ, ଅଧଘଣ୍ଟା ହେଲା ବିଜି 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 ହେଲା।
ହଁ। କୁଆଡେ ଗଲା ହେ?
ପେଟେ ମଦ ପିଇଛି, ମତେ ପଚାରିଲା, ଆଜ୍ଞା ବୈରାଣୀ ଛକଟା ଯିବା ପାଇଁ ରାସ୍ତା କୁଆଡେ?
କୁଆଡେ?
କବି ସୂର୍ଯ୍ୟନଗର ଯିବା ପାଇଁ ରାସ୍ତା ମତେ ପଚାରିଲା। ମୁଁ ତାକୁ ଏପଟେ ଦେଖେଇଦେଲି, ଆଉ ଗୋଟେ କିଲୋମିଟର ହବ, ଏପଟେ ଯା ବୋଲି କହିଦେଇଛି। ତୁ ଚିନି ଚିନି ଯା।
ଆଙ୍କେ ସବୁ ଘଡ଼ି ପଳେଇଥିଲେ ବା।
ଯା।
ସବୁ ସାଥୀ ସାଙ୍ଗ ଚୁଡା ମୁଢି ଉକୁଡା ସବୁ ହଁ, ସେଣ୍ଡୁ ବାସନା।
ବାସନା ଜଣା ପଡୁଛି ଆଉ। ହେଲେ ମୁଁ ଯାଉଛି।
ଯା।
ଯାଉନୁ।
ସେ ବାଡ଼ିପଡା ଯଦି ଆସିବ, ଏ ଗାଁର କମିଟିକୁ କହି ଫାକୁଡା ଖୁଣ୍ଡରେ ବାନ୍ଧିଥିବ।
ହଁ। ଠିକ ଅଛି, ଯା।
ହେଲା।
ଯା ଯା।
ଯାଉଛି।
ଯା।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ହୁଏ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ରାମ ଖେଳନ୍ତେ ହସ୍ତେ କଉଡ଼ି ମୁଠି।
ହଇରେ ବାଡ଼ିପଡ଼ା ରହିଛଳା।
ଏକ ଯୁଗ ବାଳି ପଡ଼ିଲା, ରାମ ହୋଇଲେ ଦଣ୍ଡା। ଆଉ କି ଜିଣିବ ରାମ ହେ, ତୁମ ହସ୍ତ ମୁଦି ଦିଅ ବନ୍ଦା। ଏ ମା ବୃନ୍ଦାବତୀ।
ଓପା।
ହଇରେ ବାଡ଼ିପଡ଼ା ରହିଚଳା ଠିଆ।
ହଇଲୋ ବାଡ଼ି ପଡି ରହିଜଳି।
କେତେ ଟଙ୍କାର ପିଇଛୁ?
12 ଟଙ୍କା 8 ଆଣାର ଦିଟା ପୁଡାରୁ ତିନିଟା ପୁଡା ହବନି। ଆଉ ଥରେ ପୁଡିଆ ଖାଇଦେଇଛି, ଆଉ ଥରେ ଗୋଟେ ନେଳି ବଟିକା ଟିକେ ଖାଇଦେଲି, ବାସନା ଜଣା ପଡିବନି ହେଲା।
ପିଇଛୁ, ମୁଁ ଜାଣିଛି ଜାଣିଛି।
ପୁଦିନାରା ଖାଉଥିଲ ମୁଁ।
ଆଁ?
ପୁଦିନାରା।
ପୁଦିନାରା ବୋଇଲେ
ମଦ ପିଇ ଏଠି ବୁଲୁଛୁ। ଘରେ ଯୋଉ ଘୁଷୁରି ପଲଳିଆ ପୁଅ ଝିଅ ଗଣ୍ଡିକ ଗଦା କରିଦେଇଛୁ, ସେଟା ତୋ ବୋପା ବସିବରେ ବାଡ଼ିପଡ଼ା ମଦୁଆ ରହିଜଳା।
ନା, ଆପଣ ତମେ ଏମିତି କାହିଁକି ହଉଛନ୍ତି?
ଏତେ କାଣେ ସମ୍ମାନ ଦଉଛୁ ଆ?
ଆମର ଇଣ୍ଡିଆ କା।
ବୋଲେ ସିଏ ତତେ ବାଡି ପଡା ରହିଚଳା ବୋଲି ଗାଳି କରୁଛି, ତୁ ଆପଣ।
ହଇରେ ମଦୁଆ।
ସିଏ ମତେ ବଡରେଗିଆ କୋଷ୍ଟିଆ ବେଲେ ମୁଁ ହଇ କିଏ ତମେ ଆପଣ କାହିଁକି ହିନ୍ଦୀ ହଉଛ?
ସତେ କିଆ?
ହଁ, ଆମର ଇଣ୍ଡିଆ କା ହେଲା।
ମଇନା ରଳିଆ।
ହଁ, ନାଇଁ।
ବାଡ଼ିପଡ଼ା ମଦୁଆ।
ନାଇଁ, ସେ ପିଲା କଣ?
ମଦ ଗଣ୍ଡେ ସେ ପିଲା ଆଉ ତୋର।
ନାଇଁ, ସେ ପିଲା ମୋର।
ଆଉ କାର ରେ ଚଣ୍ଡାଳ ପିଲା? ଆଉଥରେ ସେ ପିଲା ମୋର କି ବୋଲି ପଚାରୁଛୁ, ସର୍ତ୍ତ ପଚାରୁଛୁ।
ସେ ଚାରିଟା ଯା ପିଲା ମୋର।
ଆଉ କାର ପିଲା?
ମୋର କଣ ହବ ବେ?
ମୋର କଣ?
ମୋର କଣ ହବ ବେ ସେ ପିଲା?
ତୋର ହେଲା ଡର ନା ହେଲା?
ମୋର କଣ ହବ ବେ?
ଘୁଷୁରି ପଲଳିଆ ଗଦା।
ତୁ ଆଲେକୁ ବାଟେ କଣ ହଉଛୁ ପୁରା? ଆଇ
ହଉଛୁ ନାଇଁ ଯା ରହିଜଳା।
ସେ ପିଲା ମୋର କଣ ହବ?
ଛୁଆଟା ତୁ।
ତୋର ଆଗା।
ମଦ ପିଇକି ନବରଙ୍ଗ।
ଆରେ ଶଳା, ଆମ ଗାଁରୁ ଗଲାଡୁ ଏକୁଟିଆ ଯାଉଛି ବୋପାରେ, ଆମ ଗାଁରୁ ଗଲାଡୁ ଏକୁଟିଆ ଯାଉଛି।
ଆଉ?
ତାଙ୍କ ଗାଁରୁ ଆଇଲାଡୁ ଦି ଲୋକ ହେଇକି ଯାଉଛନ୍ତି। ସେ ପିଲା କଣ ମୋର?
ଏଇ।
କିଛି ଇଚ୍ଛା ନାହିଁ।
ମୋର ସେ ପିଲା?
ଏ ଇଆଡ଼ା ଇଆଡ଼ା।
ସେ ପିଲା ସବୁ ତୋର।
ଇଆଡ଼ା।
ସେ ପିଲା ତୋର।
ଯୋଉ ଚାରିଟା ପିଲାରୁ ବଡ ପିଲାଟା କାର?
ବଡ ପିଲାଟା ହାରମାନି ମାଷ୍ଟର।
ଏଇ ଚଣ୍ଡାଳ ପିଲା।
ବଡ ପିଲାଟା ହାରମାନି ମାଷ୍ଟର ହେଲା।
ଆଉ ତା ତଳ ପିଲାଟା?
ଆ ତା ଦୁଇ ନମ୍ବର ପିଲାଟା।
ଦୁଇ ନମ୍ବର ପିଲାଟା?
ବାଜାଲାର।
ହଁ?
ନାଇଁ, ଡ୍ରାଇଭର ନାଇଁ।
କିଏ କହୁଛି ତତେ?
ଏ ଇଏ ବୋଲଛି ଡ୍ରାଇଭର ମାରିଦେଇଲେ।
ମୁଁ ଜାଣିଛି, ଆଉ ତୁ ଆଉ
ତୁ ଜାଣିଛୁ କି?
ମାତ୍ର କାଣି ହେଲେ ହେଇଯିବ, ମୁଁ ଯିଏ ମାଇପ ବୋଲଛି ଡ୍ରାଇଭର।
ହେଲା, ବାସ୍ ତୁ କହିଦେଲେ ହବ।
ହଁ।
କାର କେତେ ନା?
ହଁ, ଦୁଇ
ହେଲେ ତିନି ନମ୍ବର ପିଲାଟା?
ତିନି ନମ୍ବର ପିଲାଟା ତାଳୁଆର ଚନ୍ଦାମୁଣ୍ଡିଆ ଚାଣ୍ଟି ବୁଢାର।
ତିନି ନମ୍ବର। ଆଉ ସବୁଠାରୁ ସାନ ଝିଅଟା?
ସବୁଠାରୁ ସାନ ଝିଅଟା ମାଇକ୍ ସେଟ୍ ବାଲାର।
ସତେ କିଆ?
ଅଳସୁଆ ସମାନ ଶୋଇପଡୁଛି 2 ଘଣ୍ଟା, ଆଉଥରେ ମୋଡ଼ି ଆଜ୍ଞା ସେ ଯିବ।
ହେଲେ ପିଲା ଏକ ସବୁ ଆର୍ତା।
ପିଲା ଗୁରା ସବୁ ତମର।
ମାଇପଟା?
ମାଇପ ମୋର ଆଜ୍ଞା।
କିଛି ଜାଣିନୁ।
ମାଇପ ଇଏ ବୋପା, ମାଇପ ବୋଇଲେ ମୋ ଜୀବନ ଆଜ୍ଞା।
ଏ ବୋପା।
ଇଏ ମୋର ଟଙ୍କା ହାଣ୍ଡି।
ମାଇପ, ହଁ, ଭିଡ଼ିକି ଧରିଦେ।
ମୋର ପୁଚୁଗେଲୁ।
ଏ ବୋପା ମା।
ମାଇପ ବୋଇଲେ ମୋର ତୋରାଣୀ ଭୋକରେ ମରିଜି ଆଜ୍ଞା। ମାଇପ ବୋଇଲେ ତମେ ସବୁ ଜାଣି ନେଇଯାଅ।
ମାଇପଟା ତୋର?
ମାଇପଟାକୁ ଦେବିନି ଆଜ୍ଞା।
ଆଚ୍ଛା।
ତମେ କେତେ ତଡ଼ତଡ଼ ହେଲେ ମାଇପ ଛାଡ଼ିବିନି।
ମାଇପ କାର? ପିଲାକାର ଛାଞ୍ଚୁଣ୍ଡ କିଳା କାଢିକି ଯେତେବେଳେ ବାଡେଇବ, ବାଟକୁ ପଳେଇ ଆଉ।
ତାକୁ ବାଡ଼ା।
ନୁହିଁକିର।
କିଏ ତୁ ନୁହିଁକିର?
ତତେ କହୁଛି।
ତୋତେ କହୁଛି ଆ।
ତତେ କହୁଛି।
ଆଉ କାହାକୁ?
ନୁହିଁକିର।
ସିଏ କିଏ ନୁହିଁକି ରହିବ?
ଇଏ ବୋପାରେ, ଇଏ ବୋପାରେ।
କଣ ହେଲା ରେ?
ଗାଣ୍ଡି ପଡିଲା।
ଏଇ ଇଆଡା।
କାଣ ବାଡେଇଲା, ମଦ ଖାଉଛି ବୋଲି ବାଡୁଛି।
ଇଆଡା।
ଆଜ୍ଞା।